ରହସ୍ୟମୟୀ ମା ହିଙ୍ଗୁଳା। ମା ହିଙ୍ଗୁଳା କିଏ? କାହିଁକି ମା ପୂଜା ପାଉଛନ୍ତି ହିଙ୍ଗୁଳା ରୂପରେ? ତାଳଚେରରେ କେମିତି ପୂଜା ପାଇଲେ ମା ହିଙ୍ଗୁଳା? କ'ଣ ରହିଛି ଭୟ, କ'ଣ ରହିଛି ବିଶ୍ୱାସ? ମାଙ୍କ ବିନା ପ୍ରଭୁ ଜଗନ୍ନାଥ ବି ରୁହନ୍ତି ଉପବାସ। ମାଙ୍କ ବିନା ଜଳେନି ଶ୍ରୀମନ୍ଦିରର ଚୁଲି। ତେବେ ଆସନ୍ତୁ ଜାଣିବା ମା ହିଙ୍ଗୁଳାଙ୍କ ଗୁପ୍ତ ରହସ୍ୟ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସୃଷ୍ଟିକର୍ତ୍ତା ଆଉ ବିନାଶକର୍ତ୍ତା। ବ୍ରହ୍ମା, ବିଷ୍ଣୁ ସର୍ବଦା ନିଜର ଦାୟିତ୍ୱ ପ୍ରତି ଯତ୍ନବାନ ଥାନ୍ତି, କିନ୍ତୁ ମହେଶ୍ୱର ଧ୍ୟାନରେ ଏମିତି ବୁଡ଼ି ରହନ୍ତି, ଦିଆଯାଇଥିବା କାର୍ଯ୍ୟକୁ ବି ଭୁଲି ଯାଆନ୍ତି। ମହେଶ୍ୱରଙ୍କୁ ଗଭୀର ଧ୍ୟାନରୁ ଜାଗ୍ରତ ରଖିବା ପାଇଁ ବ୍ରହ୍ମାଙ୍କ ପୁତ୍ର ପ୍ରଜାପତି ଦକ୍ଷଙ୍କ ପରିବାରରେ ଜନ୍ମ ନେଲା ଏକ କନ୍ୟା, ଯାହାର ନାମ ସତୀ। ସତୀ ଭଗବାନ ଭୋଳାଶଙ୍କରକୁ ଆରାଧନା କରି ପିତାଙ୍କ ବିରୁଦ୍ଧରେ ଯାଇ ଭଗବାନ ଶିବଙ୍କୁ ବିବାହ କରି ଚାଲିଗଲେ କୈଳାସ। ବିବାହ ପରେ ପ୍ରଜାପତି ଦକ୍ଷ ଏକ ଯଜ୍ଞର ଆୟୋଜନ କଲେ। ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରଣ କଲେ, କିନ୍ତୁ ନିଜର ଝିଅ ଜ୍ୱାଇଁକୁ ଡାକିଲେ ନାହିଁ। ସତୀ ପିତାଙ୍କ ବିନା ଅନୁମତିରେ ଚାଲି ଆସିଲେ ଯଜ୍ଞସ୍ଥଳକୁ ଯଜ୍ଞରେ ସାମିଲ ହେବା ପାଇଁ। ଯଜ୍ଞ ଆରମ୍ଭରୁ ପ୍ରଜାପତି ଦକ୍ଷ ଶିବଙ୍କ ବିରୁଦ୍ଧରେ ଲଜ୍ଜାଜନକ ଶବ୍ଦ ଉଚ୍ଚାରଣ କଲେ, ଯାହାକୁ ସହିପାରିଲେନି ସତୀ। ପିତାଙ୍କ ମୁହଁରୁ ସ୍ୱାମୀଙ୍କ ବିରୁଦ୍ଧରେ ଏପରି ଅପମାନଜନକ ଶବ୍ଦ ଶୁଣି ଯଜ୍ଞକୁଣ୍ଡକୁ ଡେଇଁ ଆତ୍ମହତ୍ୟା କଲେ। ଏହା ଶୁଣି ଶିବ ମୃତ ଶରୀର ଧରି ହତ୍ୟା କରିଥିଲେ ପ୍ରଜାପତି ଦକ୍ଷକୁ। ଏହାପରେ ସତୀଙ୍କ ମଲା ଶରୀର ଧରି ଏପରି ତାଣ୍ଡବ ରଚିଥିଲେ, ଯେଉଁଥିପାଇଁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀରକୁ ନଷ୍ଟ କରିବାକୁ ପଡ଼ିଥିଲା। ସତୀଙ୍କର ଶରୀରର ଅଂଶ ଯେଉଁ ଯେଉଁ ସ୍ଥାନରେ ପଡ଼ିଥିଲା, ତାହା ଏବେ ଶକ୍ତିପୀଠ ପାଲଟିଛି। ଏହା ମଧ୍ୟରେ ସତୀଙ୍କର ମସ୍ତକରେ କପାଳ ଅଂଶ ପଡ଼ିଥିଲା ସିନ୍ଧୁ ନଦୀର ତ୍ରିକୋଣ ଭୂମିଠାରୁ 120 କିଲୋମିଟର ଦୂର ମକ୍ରାନ ପର୍ବତରେ। ସିନ୍ଦୁରର ବର୍ଣ୍ଣ ହିଙ୍ଗଳ ହେଉଥିବାରୁ ଦେବୀ ସେଠାରେ ହିଙ୍ଗୁଳା ନାମରେ ପୂଜା ପାଇ ଆସୁଥିଲେ। ସମୟକ୍ରମେ ରାଜା ନଳ ହିଙ୍ଗୁଳାଙ୍କୁ ନେଇ ଆସିଥିଲେ ମହାରାଷ୍ଟ୍ର। ଏକଦା ନଳରାଜା ନିଜର ସୈନ୍ୟ ସାମନ୍ତକୁ ଧରି ଇଷ୍ଟଦେବୀ ମା ହିଙ୍ଗୁଳାଙ୍କୁ ନେଇ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା ସମୟରେ ଗୋପାଳ ପ୍ରସାଦଠାରେ କିଛି ଦିନ ଅବସ୍ଥାନ କରିଥିଲେ। ଏଇଠାରେ ଅବସ୍ଥାନ କରିବା ସମୟରେ ଏଇଠାରେ ମାଙ୍କ ଶକ୍ତିପୀଠ ଓ ଜଗନ୍ନାଥ ମନ୍ଦିରରେ ତାଙ୍କ କର୍ମକ୍ଷେତ୍ର ହେବ ବୋଲି ଦେବୀ ନଳରାଜାଙ୍କୁ ଜଣାଇଲେ। ଏହାପରେ ରାଜା ସ୍ଥିର କଲେ, ଜ୍ୱାଳାମୁଖୀ ଅଗ୍ନିବର୍ଣ୍ଣା ମା ହିଙ୍ଗୁଳା ଏହି ସ୍ଥାନରେ ପୂଜା ପାଇବେ। ତାପରେ ସେଇଠାରେ ମାଙ୍କ ସ୍ଥାୟୀ ଆସ୍ଥାନ ପ୍ରତିଷ୍ଠା ହେଲା। ରାଜା ବଂଶର ଜଣେ ଆତ୍ମୀୟ ସେଇଠାରେ ସେବକ ଭାବେ ରହି ମାଙ୍କର ପୂଜା ଅର୍ଚ୍ଚନା କରିଥିଲେ। ପୁରୀ ଶ୍ରୀମନ୍ଦିରର ମହାପ୍ରସାଦ ମାତା ଲକ୍ଷ୍ମୀ ସିନା ତିଆରି କରନ୍ତି, ହେଲେ ମା ହିଙ୍ଗୁଳା ଅଗ୍ନି ରୂପରେ ସାହାଯ୍ୟ କରୁଛନ୍ତି ଏହି ସ୍ଥାନରେ ବିରାଜମାନ ହୋଇ। ବର୍ଷ ସାରା ମା ହିଙ୍ଗୁଳାଙ୍କ ପୀଠରେ ପାଳିତ ହୋଇଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ବାସନ୍ତିକ ପୂଜା ବା ହିଙ୍ଗୁଳା ଯାତ୍ରା ସର୍ବାଧିକ ଲୋକପ୍ରିୟ। ହିଙ୍ଗୁଳା ଯାତ୍ରା ଚୈତ୍ର ଶୁକ୍ଳପକ୍ଷ ବିଷ୍ଣୁ ଦମନକ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇଥାଏ। ନିର୍ଦ୍ଦିଷ୍ଟ ବିଧି ଅନୁଯାୟୀ 9 ଦିନ ବ୍ୟାପୀ ଏହି ଯାତ୍ରା ହୋଇଥାଏ। ମା ହିଙ୍ଗୁଳାଙ୍କ ଆବିର୍ଭାବ ପୂର୍ବରୁ ମୁଖ୍ୟ ପୂଜକଙ୍କୁ ସ୍ୱପ୍ନାଦେଶ ହୁଏ। ନିର୍ଦ୍ଦିଷ୍ଟ ଉଭା ସ୍ଥଳରେ ମାଙ୍କ ଅଗ୍ନିପିଣ୍ଡୁଳା ଦୃଶ୍ୟମାନ ହୁଏ। ଦେଉରୀ ସାବରୀ ମନ୍ତ୍ରରେ ଆରାଧନା କରି ଉଭା ହୋଇଥିବା ମାଙ୍କୁ ବଶୀଭୂତ କରିବା ପରେ ପୂଜା ଅର୍ଚ୍ଚନା କରାଯାଏ।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ମା ଭଗବତୀ ପରମାରାଧ୍ୟା ତାଳଚେର ଗଡ଼ର ଅନୁଗୋଳ ନିକଟବର୍ତ୍ତୀ ତାଳଚେର ଉପଖଣ୍ଡର ମା ହେଲେ ପରମାରାଧ୍ୟା। ସିଙ୍ଗିଡ଼ା ନଦୀ ତୀରରେ ଅବସ୍ଥିତ ମାଙ୍କର ମନ୍ଦିର। ତ ମା ହେଲେ ପରମ ବୈଷ୍ଣବୀ, ନାରାୟଣୀ ନମୋସ୍ତୁତେ, ପରମ ବୈଷ୍ଣବୀ। ଏବଂ ତାମ ଅଗ୍ନିବର୍ଣ୍ଣା ତପସା ଜ୍ୱଳନ୍ତୀ ବୈରୋଚନୀಂ କର୍ମ ଫଳେଷୁ ଜୁଷ୍ଟାମ, ଦେବୀ ଅଥର୍ବ ଶୀର୍ଷ କହନ୍ତି, ସେ ହେଲେ ଅଗ୍ନିସ୍ୱରୂପା। ତାମ ଅଗ୍ନିବର୍ଣ୍ଣାମ ତପସା ଜ୍ୱଳନ୍ତୀ। କିମ୍ବଦନ୍ତୀ କହନ୍ତି ଯେ ପୁରୁଷୋତ୍ତମ ଭଗବାନ ଜଗନ୍ନାଥଙ୍କର ଯେଉଁ ପାକଶାଳା, ମା ହିଙ୍ଗୁଳା ଥରେ ଯାଇ ସେ ପାକ ସମୟରେ ମହାପ୍ରଭୁ ଗଜପତି ନିଯୁକ୍ତ ସେବାୟତମାନଙ୍କୁ ନିର୍ଦ୍ଦେଶ ଦେଲେ। ସ୍ୱପ୍ନାଦେଶରୁ ପାଇ ମା ହିଙ୍ଗୁଳା ଯିବା ପରେ ଆଜି ପର୍ଯ୍ୟନ୍ତ ମହାପ୍ରସାଦ ସ୍ୱାଦିଷ୍ଟ ହେଇଛନ୍ତି। ମା ହିଙ୍ଗୁଳା ହେଲେ ପରମ ବୈଷ୍ଣବୀ, ମାୟା ବିଜୃମ୍ଭିଣା ଶକ୍ତି ମା ହିଙ୍ଗୁଳା ଆଦ୍ୟାଶକ୍ତି ହିଙ୍ଗୁଳା ରୂପରେ ଆବିର୍ଭାବ ହୋଇଛନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷ ଯେଉଁ ଚତୁର୍ଦ୍ଦଶୀ ତିଥି ଆସେ, ବିଷ୍ଣୁ ଦମନକ ଚତୁର୍ଦ୍ଦଶୀ ଦିନ ତାଙ୍କର ଯାତ୍ରା ହୁଏ, ନବଦିନାତ୍ମକ ଯାତ୍ରା। ଆବିର୍ଭାବ ହୁଅନ୍ତି ଅଗ୍ନି ରୂପରେ, ପୂଜକଙ୍କୁ ସ୍ୱପ୍ନାଦେଶ ହୁଅନ୍ତି ଏବଂ ସାବରୀ ମନ୍ତ୍ରରେ ତାଙ୍କର ଦେହୁରୀମାନେ ତାଙ୍କୁ ପୂଜା କରନ୍ତି। ନବଦିନାତ୍ମକ ଉଭାଯାତ୍ରା ହୁଏ। ଭକ୍ତମାନେ ଆଖପାଖରୁ ଅଞ୍ଚଳରୁ ସମସ୍ତେ ଯାଆନ୍ତି, ସମସ୍ତଙ୍କର କାମନା ମା ପୂରଣ କରନ୍ତି। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ, ସମସ୍ତଙ୍କୁ ଏଇଭଳିଆ ମାଙ୍କର କରୁଣା ଥାଉ। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା।
ସେଠାରେ ପଥର କୋଇଲା ସଂଗ୍ରହ କରି ଉଭାସ୍ଥଳୀରେ ଅର୍ପଣ କରାଯାଏ। ଏହା ପଥର କୋଇଲା ଚରା ପଥର ଭାବେ ଖ୍ୟାତ। ଯାତ୍ରା ଦିନ ସକାଳୁ ତାଳଚେର ରାଜାଙ୍କ ପ୍ରଦତ୍ତ ପାଟଚାଣ୍ଡୁଆ ଉଭାସ୍ଥଳୀ ନିକଟରେ ଲାଗି ହୁଏ। ହିଙ୍ଗୁଳା ପୀଠରେ ଭକ୍ତ ନିଜେ ତାର ନୈବେଦ୍ୟ ନିଜର ଆରାଧ୍ୟ ଦେବୀ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଏହା ସମ୍ପୂର୍ଣ୍ଣ ରୀତିନୀତି ପରମ୍ପରା ଅନୁସାରେ ଏହି ପୂଜା ଚାଲୁଅଛି। ଏହି ପୂଜା 9 ଦିନ ବ୍ୟାପୀ ଚାଲିଥାଏ। ଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ଏହି ପୂଜାରେ ସମସ୍ତ ପ୍ରକାର ସହଯୋଗ କରିବା ସହ ସ୍ଥାନୀୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମଧ୍ୟ କିପରି ଭାବରେ ସୁରୁଖୁରୁରେ ସମ୍ପନ୍ନ ହେବ, ସେଥିପାଇଁ ସହଯୋଗର ହାତ ବଢ଼ାଇଥାଏ ଜିଲ୍ଲା ପ୍ରଶାସନ। ଏହି ପୀଠରେ ଦେବୀ ଅଗ୍ନି ସ୍ୱରୂପିଣୀ। ତାଳଚେର ସ୍ଥିତ ଗୋପାଳ ପ୍ରସାଦରେ ପ୍ରାକୃତିକ ଭାବେ କୋଇଲାରେ ଅଗ୍ନି ସଂଯୋଗ ଓ ଦେବୀ ହିଙ୍ଗୁଳାଙ୍କ ଧରାପୃଷ୍ଠର ଅବତୀର୍ଣ୍ଣ ଏକ ଧାର୍ମିକ ପରମ୍ପରା ମଧ୍ୟରେ ଏକ ସମ୍ପର୍କରେ ସେତୁ ଯୁଗ ଯୁଗ ଧରି ପ୍ରବାହମାନ ହୋଇଆସୁଛି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.